ମର୍ଣ୍ଣିଂ। ସକାଳୁ ସକାଳୁ ଏ ଗଛ ଗୁଡାକୁ ଦେଖିଦେଲେ ମୋ ମନ ପୁରା ଖୁସି ହେଇଯାଉଛି।
ଭୋରୁ ଉଠିକି ଯାଅ ମର୍ଣ୍ଣିଂ ୱାକରେ, ଆସିକି ପୁଣି ଗ୍ରୀନ୍ ଟି ପିଅ, ଏଇଟା ସତରେ ମୋ ପାଇଁ ଗୋଟେ ପନିଶମେଣ୍ଟ ଭଳିଆ ଲାଗୁଛି।
ଭଲ ହେଇଛି। ବେଶୀ ଆହୁରି ଚିକେନ ମଟନ ଖା। ସପ୍ତାହକୁ ତିନି ଚାରି ଥର ମାଛ, ଚିକେନ, ମଟନ, ଅଣ୍ଡା ନହେଲେ ତ ପାଟିକୁ ଦାନା ଯିବନି ନା।
ମୋ ବିବେକ ଏଇଭଳିଆ କଥା କହିକି ମତେ ମିସବିହେଭ କରୁଛି।
ହେ, ପ୍ରକୃତି ନଇବ ମୁଚ୍ୟତେ।
ପେଟକୁ ସିନା ବୁଝେଇ ଦଉଛି, ଏ ପାଟି ପୁରା ବୋଲ ମାନୁନି।
ପାଟି ପେଟ ପାଟି, କାହା କଥା ମାନିବି? ହଉ, ଆଜି ଦିନଟା ଖାଇଦିଏ, ତା ପରଠୁ ପୁରା ଡାଏଟ, ପୁରା ସନ୍ତୁଳା ରୁଟି ଛଡା ଆଉ କିଛି
ଘିଅ ମାର୍କା ପରଟା ସହିତ ମଲେଇ ମାର୍କା ସିମେଇ, ତା ସହିତ ଗୋଟେ ମସଲା ବାଲା ଘୁଗୁନି।
ବାସ୍, ମୁଁ ଚାଲିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ଆପଣ ମାନେ ପଳେଇ ଆସନ୍ତୁ। ମୁଁ ଜାଣିଛି ଇଚ୍ଛା ହଉଛି ନା ଦେଖିକି ଖାଇବା ପାଇଁ।
ଲଞ୍ଚ ଦେଖନ୍ତୁ, ଗୋଟେ ଉଟପଟାଙ୍ଗ ରେସିପି, ଯୋଉଥିରେ କି ମଟର, କାକୁଡି, କଞ୍ଚା ଲଙ୍କା, ଆମ୍ବୁଲ ପାଣି, ତେନ୍ତୁଳି ପାଣି, ଲେମ୍ବୁ ପାଣି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ ମସଲା, ଏଇସବୁ ଦେଇ ଗୋଟେ ମସ୍ତ ବାଲା ହେଲ୍ଦି ରେସିପିଟା କରିଦେଲି ଆଉ ଗୁବୁଲ ଗାବୁଲ କି ଖାଇଗଲି।
ପୁରା ଚଟପଟା କଟକଟା ଲଟପଟା। ଆରେ ନାଇଁ, ଥାଉ, ଧନ୍ୟବାଦ ଦେବା କିଛି ବି ଦରକାର ନାହିଁ। ଏତେ ଭଲ ରେସିପିଟା ସେୟାର କଲି, ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।